ମଠ ମନ୍ଦିର ସଂସ୍କୃତିର ସହର ପୁରୀ। ଚାରିଧାମ ମଧ୍ୟରୁ ଅନ୍ୟତମ ଧାମ ଶ୍ରୀକ୍ଷେତ୍ର। ଏଠାରେ ଅନେକ ମଠ ମନ୍ଦିର ଗଢ଼ି ଉଠିଛି। ତା ମଧ୍ୟରୁ ପୁରୀ ବାଟମଙ୍ଗଳାଙ୍କ ନିକଟରେ ଥିବା ମୁକ୍ତେଶ୍ୱର ମହାଦେବ ମନ୍ଦିର ଅନ୍ୟତମ। ମନ୍ଦିରଟି ଅନେକ ପୁରାତନ। ପ୍ରତ୍ୟେକ ଦିନ ଏଠାରେ ଶହ ଶହ ଲୋକଙ୍କ ଭିଡ଼ ଜମିଥାଏ। ମୁକ୍ତେଶ୍ୱର ମହାଦେବ ମନ୍ଦିର ପାତାଳ ଫୁଟା ବୋଲି କୁହାଯାଏ। ବିଭିନ୍ନ ରୋଗରୁ ମୁକ୍ତି ପାଇଁ ଲୋକେ ଏହି ଠାକୁରଙ୍କ ନିକଟରେ ମାନସିକ କରିଥାନ୍ତି। ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ପୁରୀରୁ ସିଧାସଳଖ ଯୋଡ଼େଇଛନ୍ତି। ସୀମାଞ୍ଚଳ, ବାଟ ମଙ୍ଗଳାଙ୍କ ପାଖରେ ମୁକ୍ତେଶ୍ୱର ମହାଦେବଙ୍କ ପୀଠ ଯେଉଁ ରହିଛି, ତେବେ କ'ଣ ବିଶ୍ୱାସ ରହିଛି ଲୋକଙ୍କର?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଲିପି କହିବା, ଇଏ ହେଉଛନ୍ତି ପୁରୀର ପ୍ରବେଶ ପଥ ଯେଉଁ ବାଟ ମଙ୍ଗଳା ରହିଛି, ତାର ନିକଟରେ ପୂଜା ପାଆନ୍ତି ବାବା ମୁକ୍ତେଶ୍ୱର ପୂଜା ପାଆନ୍ତି। ଇଏ ପ୍ରତ୍ୟକ୍ଷ ଠାକୁର ଏବଂ କୁହାଯାଏ ଯେ ଇଏ ହେଉଛନ୍ତି ପାତାଳଫୁଟା ମହାଦେବ ବୋଲି କୁହାଯାଉଛି ଏବଂ ମାଦଳା ପାଞ୍ଜିରେ ମଧ୍ୟ ୟାଙ୍କର ବର୍ଣ୍ଣନା ରହିଛି, ଅନେକ ବର୍ଣ୍ଣନା ରହିଛି। ପ୍ରସଙ୍ଗରେ ଆଲୋଚନା କରିବା। ମୋ ସହିତ ଦଣ୍ଡପାଣି ମହାପାତ୍ର ଅଛନ୍ତି, ଯିଏକି ଜଗନ୍ନାଥ ସଂସ୍କୃତିର ଗବେଷକ ଅଛନ୍ତି। ଜଗନ୍ନାଥ ବାବୁ, ଇଏ ଯେଉଁ ବାବା ମୁକ୍ତେଶ୍ୱର ଏବଂ ତାଙ୍କୁ ଭାତୁଲି ମହାଦେବ ବୋଲି କୁହାଯାଏ ଯେ ୟାଙ୍କୁ ଦର୍ଶନ କଲେ ଭାତୁଡ଼ି ଭଲ ହେଇଯାଇଥାଏ ବୋଲି।
ॐ ध्याये नित्यं महेशं रजतगिरिनिभ्यं चारुचन्द्रं वतंसं रत्नं कल्पज्वलङ्गं परशुमर्गवराहं भीतिहस्तं प्रसन्नं पद्मासीनं समस्तास्तुतिममरगणे व्याघ्रं कृत्यं वशानं विश्वन्नं विश्ववन्द्यं निखिलभवभयहरं ପଞ୍ଚୁବକ୍ରಂ ତ୍ରିନେତ୍ରಂ। ଏ ହେଉଛନ୍ତି କ୍ଷେତ୍ରପାଳ ମୁକ୍ତେଶ୍ୱର ମହାଦେବ। ବାଟ ମଙ୍ଗଳା ପାଖରେ ବିରାଜମାନ କରିଛନ୍ତି ଶ୍ରୀ ଶ୍ରୀ ବାବା ମୁକ୍ତେଶ୍ୱର ମହାଦେବ। ଏ ହେଉଛନ୍ତି କ୍ଷେତ୍ରପାଳ। କ୍ଷେତ୍ରାଣାଂ ସର୍ବକ୍ଷେତ୍ରାଣାಂ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ। এই କ୍ଷେତ୍ରରେ ବିରାଜମାନ କରିଛନ୍ତି ମୁକ୍ତେଶ୍ୱର ମହାଦେବ। ମାଦଳା ପାଞ୍ଜି ବର୍ଣ୍ଣନା କରୁଛି, ଜଗନ୍ନାଥ ଦାସଙ୍କୁ ଯେତେବେଳେ କୋଷ୍ଠ ବ୍ୟାଧି ଆକ୍ରମଣ ହେଇଥିଲା, କୋଷ୍ଠ ବ୍ୟାଧିରେ ଯେତେବେଳେ ଯନ୍ତ୍ରଣା ଭୋଗ କରୁଥିଲେ, ସେତେବେଳେ ସିଏ ଆସିଥିଲେ ବାବା ବିଶ୍ୱନାଥଙ୍କ ପାଖକୁ, ମୁକ୍ତେଶ୍ୱରଙ୍କ ପାଖକୁ। ଅଳି କରିଥିଲେ, ପ୍ରାର୍ଥନା କରିଥିଲେ, ହେ ମହାପ୍ରଭୁ, ମୋତେ ଏ ବ୍ୟାଧିରୁ ଉଦ୍ଧାର କର। ଏ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଆବିର୍ଭୂତ ହୋଇଛନ୍ତି ସକଳ ତୀର୍ଥର ଆଧାର, ସକଳ ଶକ୍ତିର ଆଧାର, ଦେବ ଦେବ ଶ୍ରୀ ମହାଦେବ, ଅକର୍ମକୁ କର୍ମଦାୟକ ମୃତ୍ୟୁଞ୍ଜୟ ବୋଲି ଯାହାକୁ ବର୍ଣ୍ଣନା କରାଯାଇଛି। ତେଣୁ ମୃତ୍ୟୁ ମୁଖରୁ ସେଇ ଜଗନ୍ନାଥ ଦାସଙ୍କୁ ଉଦ୍ଧାର କରିଥିଲେ ମୁକ୍ତେଶ୍ୱର ମହାଦେବ। ତାଙ୍କର ସମସ୍ତ ବ୍ୟାଧିକୁ ଖଣ୍ଡନ କରି ବର୍ତ୍ତମାନ ଆସିଥିଲେ କୋଉଠିକି ନା ପୁରୀ ଶ୍ରୀକ୍ଷେତ୍ର ମାଟିକୁ। ଶ୍ରୀକ୍ଷେତ୍ର ମାଟିରେ ଦର୍ଶନ କରିଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପରମ ବ୍ରହ୍ମ ପୁରୁଷୋତ୍ତମଙ୍କୁ। ସେଇ ପୁରୁଷୋତ୍ତମଙ୍କୁ ଦର୍ଶନ କରିବା ସହିତ କ୍ଷେତ୍ରପାଳ ଶ୍ରୀ ମୁକ୍ତେଶ୍ୱରଙ୍କୁ ଦର୍ଶନ କଲି ଏବଂ ନିବେଦନ କରିଥିଲେ।
ଆପଣଙ୍କ ପାଖକୁ ଫେରିବି, ମୋ ସହିତ ପୂଜାରୀ ଯୋଡ଼ି ହେଇଛନ୍ତି, ଆମେ ଆଲୋଚନା କରିବା। ଇଏ ମୁକ୍ତେଶ୍ୱର ଭାତୁଲି ମହାଦେବ କୁହାଯାଉଛି, ୟାଙ୍କର କ'ଣ ରହିଛି?
ଜୟ ଜଗନ୍ନାଥ, ଜୟ ବାବା ମୁକ୍ତେଶ୍ୱର। ବାବାଙ୍କର ହେଲା ଆମର ପ୍ରକୃତ ନାମ ହେଲା ଭାତୁଲେଶ୍ୱର। ବାବା ହେଲେ ପାତାଳପୁଟା। ଆମର ଯେତେବେଳେ ଜଗନ୍ନାଥ ଦାସ ଭାଗବତ ଲେଖିଥିଲେ, ଜଗନ୍ନାଥ ଦାସ ତାଙ୍କୁ କୁଷ୍ଠରୋଗ ହେଇଥିଲା, ଯେତିକି କିମ୍ବଦନ୍ତୀ ଶୁଣିଛୁ ଆମେ ପୂର୍ବପୁରୁଷଙ୍କ ଠାରୁ, ନନାଙ୍କ ଅଜାଙ୍କ ଠାରୁ ଯେତିକି ଶୁଣିଛୁ, ଯେତେବେଳେ କୁଷ୍ଠରୋଗ ହେଇଥିଲା ସେ ଆସିକି ଗୁଆରିଆ ପଡ଼ିଥିଲେ ଏଠି। ଗୁଆରିଆ ପଡ଼ିବା ପରେ ସେଠୁ କୁଷ୍ଠରୋଗରୁ ମୁକ୍ତି ହେଇଥିଲେ। ମୁକ୍ତି ହେଲା ପରେ ବାବାଙ୍କ ନାଁ ସେଠୁ ପ୍ରଚଳିତ ଥିଲା ମୁକ୍ତେଶ୍ୱରୀ। ସମସ୍ତ ରୋଗକୁ, ସମସ୍ତ ବ୍ୟାଧିକି, ସମସ୍ତ ଇଏକୁ ଦୁର୍ଗତିକୁ ନାଶନ କରିବା ଇଏରେ ଯେଉଁ ବାବା ହେଲେ ମୁକ୍ତି କରନ୍ତି ସବୁ ଦୁରାରୋଗ୍ୟ ବ୍ୟାଧିକି, ସେଥିପାଇଁ ବାବାଙ୍କ ନାଁ ହେଲା ମୁକ୍ତେଶ୍ୱରୀ।
ଆପଣ ପ୍ରତ୍ୟେକ ଦିନ ଦର୍ଶନ କରନ୍ତି ବାବା ମୁକ୍ତେଶ୍ୱରଙ୍କୁ?
ଆଜ୍ଞା, ପ୍ରତ୍ୟେକ ଦିନ ଦର୍ଶନ କରନ୍ତି।
ନିଶ୍ଚିତ ଭାବେ ଲିପି, ଆମେ ଆଲୋଚନା କରୁଥିଲେ ଏବଂ ଇଏ ବାବା ମୁକ୍ତେଶ୍ୱରଙ୍କ ପ୍ରସଙ୍ଗରେ ଏବଂ କୁହାଯାଏ ଯେ ବାବା ମୁକ୍ତେଶ୍ୱରଙ୍କୁ ଦର୍ଶନ କଲେ ଏବଂ କୋଟି ପୁଣ୍ୟ ମିଳିବା ସହିତ ଯଦି ଆପଣଙ୍କର ଭାତୁଡ଼ି ହେଇଛି, ତାହେଲେ ଏଠି ଦର୍ଶନ କରିକି ମାନସିକ କଲେ ପ୍ରାୟତଃ ଖୁବ୍ ଶୀଘ୍ର ଏଇ ଭାତୁଡ଼ିରୁ ସମସ୍ତେ ଦୂରାରୋଗ୍ୟ ହେଇଥାନ୍ତି ବୋଲି କୁହାଯାଉଛି। ଯାହାକୁ ବିଶ୍ୱାସ କରିକି, ଯାହାକୁ ଆଧାର କରିକି ଏଇ ପ୍ରାୟତଃ ଶନିବାର ଓ ସୋମବାର ହଜାର ହଜାର ଶ୍ରଦ୍ଧାଳୁ ଏଠିକି ସୁଅ ଛୁଟିଥାନ୍ତି। ବାବାଙ୍କ ନିକଟକୁ ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ଠିକ୍ ବାଟମଙ୍ଗଳାଙ୍କ ନିକଟରେ ବାବା ମୁକ୍ତେଶ୍ୱର ପୂଜା ପାଆନ୍ତି ଏବଂ ଇଏ ପାତାଳଫୁଟି ମହାଦେବ ବୋଲି କୁହାଯାଏ, ଯାହାକୁ ବିଶ୍ୱାସ କରିକି ପ୍ରତ୍ୟେକ ଏଇ ଅଞ୍ଚଳବାସୀ ଆସନ୍ତି ଏବଂ ଏଠି ଦର୍ଶନ କରିଥାନ୍ତି। ଲିପି।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ଅଧିକ ଆଲୋଚନା ପାଇଁ।